ମୟୁରଭଞ୍ଜ ପର୍ଯ୍ୟଟନ ସ୍ଥଳୀକୁ ସରକାର ନବ ରୂପାନ୍ତର ପ୍ରକ୍ରିୟାରେ ବାଛନ୍ଦ ଏବଂ ଅଣଦେଖାକୁ ନେଇ ଉଦଳା ହାଇସ୍କୁଲ ଛକରେ ପ୍ରତିବାଦ ସଭା କଲା ଭଞ୍ଜସେନା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଜାଗ୍ରତ ପ୍ରହରୀ ଭଞ୍ଜସେନା ନବ ରୂପାନ୍ତର ପ୍ରକ୍ରିୟାରେ ବିଜେଡି ଦଳର ବରିଷ୍ଠ ରାଜ୍ୟସ୍ତରୀୟ ନେତାଙ୍କ ଘୋଷଣା ପରେ ମୟୁରଭଞ୍ଜର ଅନ୍ୟତମ ଶକ୍ତିପୀଠ ଦେବକୁଣ୍ଡ ସ୍ଥିତ ମା ଅମ୍ବିକା ମନ୍ଦିରର ନବରୂପାନ୍ତର ପାଇଁ କୌଣସି ଆର୍ଥିକ ଅନୁଦାନ ମିଳିଲା ନାହିଁ। ଏଥିରୁ ଅନୁମାନ କରନ୍ତୁ, ରାଜ୍ୟ ବିଜେଡି ସରକାର ମୟୁରଭଞ୍ଜ ଅନ୍ୟତମ ଶକ୍ତିପୀଠ ଦେବକୁଣ୍ଡ ସ୍ଥିତ ମା ଅମ୍ବିକା ମନ୍ଦିର ପ୍ରତି କେତେ ଅନୁଗତ୍ୟ ପ୍ରକାଶ କରୁଛନ୍ତି। ବାରମ୍ବାର ଦାବି କରିବା ପରେ ମଧ୍ୟ ମୟୁରଭଞ୍ଜର ଅନ୍ୟତମ ଦେବକୁଣ୍ଡ ମନ୍ଦିରର ବିକାଶ କ୍ଷେତ୍ରରେ ହାତ ବନ୍ଦ କରି ବସିଛନ୍ତି ବୋଲି ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ସୂଚନା ପ୍ରଦାନ କରିଛନ୍ତି। ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ସହିତ ଐତିହ୍ୟ ସ୍ଥଳଗୁଡ଼ିକ ସଂରକ୍ଷଣ ହେଲେ ଦେଶ ବିଦେଶରୁ ବହୁ ଭକ୍ତ ଓ ପର୍ଯ୍ୟଟକ ଆମ ମୟୁରଭଞ୍ଜକୁ ଆସିବେ ଏବଂ ଏହାଦ୍ୱାରା ଆମ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ହେବା ସହିତ ବହୁ ବେରୋଜଗାର ମାନେ ରୋଜଗାରକ୍ଷମ ହୋଇପାରିବେ। କ୍ରମାଗତ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ଅବହେଳା ପ୍ରତିବାଦରେ ଆଜି ଭଞ୍ଜସେନା ତରଫରୁ ଶୁକ୍ରବାର ଭଞ୍ଜସେନା କପ୍ତିପଦା ଉପଖଣ୍ଡ ଶାଖା ପକ୍ଷରୁ ଉଦଳାସ୍ଥିତ ହାଇସ୍କୁଲ ଟ୍ରାଫିକ୍ ଛକ ନିକଟରେ ଏକ ପ୍ରତିବାଦ ସଭାରେ ମୟୁରଭଞ୍ଜର ସବୁ ବର୍ଗର ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଏକତ୍ରିତ ହେବା ସହିତ ଭଞ୍ଜସେନା ଉପାଧ୍ୟକ୍ଷ ଜିତେନ୍ଦ୍ର ହେମ୍ବ୍ରମ, ଉପଖଣ୍ଡ ସଭାପତି ରବୀନ ମହାନ୍ତି, ଉପଖଣ୍ଡ ଆଦିବାସୀ ଶାଖା ସଭାପତି ସମ୍ପୂର୍ଣ୍ଣ ହେମ୍ବ୍ରମ, ଉପଖଣ୍ଡ ଆଦିବାସୀ ଶାଖା ସାଧାରଣ ସମ୍ପାଦକ ସଞ୍ଜୟ ହାସଦା ପ୍ରମୁଖ ବହୁ ସମାଜସେବୀ ଏଥିରେ ଯୋଗଦାନ କରିଥିଲେ। ସରକାର ଯଥାଶୀଘ୍ର ଏ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ପ୍ରତିବାଦ ସ୍ୱରୂପ ଭଞ୍ଜସେନା ରାଜରାସ୍ତାରେ ବିକ୍ଷୋଭ କରିବ ବୋଲି ସୂଚନା ପ୍ରଦାନ କରିଛନ୍ତି।
ମୋ ନାଁ ଉତ୍ତମ କୁମାର ବେହେରା।
କ'ଣ କହିବେ, ଆଜି ଏ ଯୋଉ ଧର୍ମଘଟ ହେଇଛି, ଆ ବିଷୟରେ କ'ଣ କହିବେ?
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୟୁରଭଞ୍ଜ ପୁରା ଅବହେଳିତ ହେଇକି ରହିଛି। ମୟୁରଭଞ୍ଜ ବା ଯେଉଁମାନେ ରାଜ ଆମର ଓଡ଼ିଶାକୁ ଶାସନ କରୁଛନ୍ତି, ଯେଉଁମାନେ ରାଜନେତା ଅଛନ୍ତି କୋଷ୍ଟାଲ ଏରିଆର, ସେମାନେ ଭାବୁଛନ୍ତି ମୟୁରଭଞ୍ଜ ଭାଲୁ। ତେଣୁ ମୟୁରଭଞ୍ଜକୁ ସେମାନେ ସବୁ, ମୟୁରଭଞ୍ଜରେ କ'ଣ ଅଛି? ଯାହା ରାଜା ରାଜୁଡ଼ା ଅମସର ହେଇଛି। ମୟୁରଭଞ୍ଜର ଗୋଟେ କ'ଣ ବିଲ୍ଡିଂ ହେଇଛି? ସରକାର କରିଛନ୍ତି ଗୋଟେ ବିଲ୍ଡିଂ? ରଜା କରି ଯାଇଥିଲେ ଯାହା, ସେଇଥିରେ ଚାଲିଛି। କିନ୍ତୁ ସରକାର କହୁଛନ୍ତି ଆମେ ଏସା କରିବା, ତେସା କରିବା, କିନ୍ତୁ କିଛି କାମ ହଉନି। ଆଉ ମୟୁରଭଞ୍ଜର ସେମିତି କିଛି ଆବଶ୍ୟକତା ନାହିଁ, କାହିଁକି ନା ଏଠି ପ୍ରକୃତିକୁ ଆପଣ କ'ଣ ସଜାଇବେ? ପ୍ରକୃତି ନିଜେ ନିଜେ ସଜାଡ଼ି ହେଉଛି। ପ୍ରକୃତିକୁ କେମିତି ସଂରକ୍ଷଣ କରାଯିବ, ସେଇଟା ସରକାର ପଦକ୍ଷେପ ନିଅନ୍ତୁ। କିଛି ଉନ୍ନତି ସେମିତି ବିଶେଷ ଦରକାର ନାହିଁ।
ମୁଁ ପ୍ରଭାତ ପରିଡ଼ା, ଜଣେ ସମାଜସେବୀ, ଉଦଳା।
ଆଜି ଯୋଉ ଏଇ ଯୋଉ ଧର୍ମଘଟ ହେଇଛି, ଆ ବିଷୟରେ କ'ଣ କହିବେ?
ଆଜି ଯେଉଁ ଭଞ୍ଜସେନା ଏକ ଦୃଢ଼ ମନୋଭାବ ନେଇଛି, ଏ ଅଞ୍ଚଳରେ ଥିବା ଦେବକୁଣ୍ଡକୁ ପର୍ଯ୍ୟଟନ କେନ୍ଦ୍ର ହିସାବରେ ନବରୂପାନ୍ତର ପ୍ରକ୍ରିୟାରେ ଯେଉଁଭଳି ଭାବରେ ଓଡ଼ିଶା ସରକାର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରିବା।